ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଡିଫରେଣ୍ଟ ଷ୍ଟାଇଲରେ ଏଇ ଆମ୍ବ ଖଟାଟିକୁ ଆମେ ବନାଇବା। କ'ଣ କ'ଣ ଏଥିରେ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଦେଖନ୍ତୁ। ଦୁଇଟି ଛୋଟ ଛୋଟ ଆମ୍ବକୁ ମୁଁ କାଟିକି ରଖିଦେଇଛି। ଏଥିରେ ଅଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଏଥିରେ ଅଛି ଆମର ପଞ୍ଚଫୁଟଣ 1 ଟେବୁଲ୍ ସ୍ପୁନ୍, ଏଥିରେ ଗୁଡ଼ ସ୍ୱାଦ ଅନୁସାରେ, କର୍ଣ୍ଣଫ୍ଲୋର୍ ନେଇଛି 1 ଟେବୁଲ୍ ସ୍ପୁନ୍, କିସମିସ୍ ଅଳ୍ପ। ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେବା। ବର୍ତ୍ତମାନ ଦେଖନ୍ତୁ ଆଉ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ରହିଗଲା ଦେଖି ଦେଖନ୍ତୁ। ଏଥିରେ ଅଛି, ଆମେ ଏଇଗୁଡ଼ିକୁ ରୋଷ୍ଟ କରିବା, ଚାରୋଟି ପାଞ୍ଚଟି ଲଙ୍କା, ଅଳ୍ପ ଜିରା, 1 ଟେବୁଲ୍ ସ୍ପୁନ୍ ପାନମଧୁରୀ ଏଥିରେ ଅଛି। ଆଉ କରିବା ପାଇଁ ଆମକୁ ଅଏଲ୍ ଦରକାର। ଏଥିରେ ଅଛି ଲାଲ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଭୃସଙ୍ଗ ପତ୍ର, ତିନୋଟି ଲଙ୍କା। ଚାଲନ୍ତୁ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ପାଣି ବସାଇବା ଏବଂ ସେଥିରେ କିଛି ଲୁଣ ଦେବା ଓ ରଖିଥିବା ହଳଦୀ ଗୁଣ୍ଡକୁ ପକାଇଦେବା ଏଥିରେ। ତାପରେ ଆମେ ଏଥିରେ କଟା ହୋଇ ରଖିଥିବା ଆମ୍ବ ଗୁଡ଼ିକୁ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବ ଗୁଡ଼ିକ ସିଝି ଆସିଲାଣି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ ଏବେ ଯେଉଁ ମସଲା ଗୁଡ଼ିକ ରଖିଥିଲେ ଆମେ ରୋଷ୍ଟ କରିବା ପାଇଁ, ତାକୁ ବର୍ତ୍ତମାନ ରୋଷ୍ଟ କରିଦେବା। ପ୍ରଥମେ ଜିରା ଓ ଲଙ୍କାକୁ ପକାଇଦେବା। ଅଳ୍ପ ଟିକେ ଟିକେ ଭାଜିବା। ତାପରେ ପାନମଧୁରୀ ଏଥିରେ ପକାଇ ଭାଜିବା। ଦେଖନ୍ତୁ, ମୁଁ କଡ଼ାଇରେ ତେଲ ପକାଇ ଗରମ କରି ସାରିଲିଣି। ବର୍ତ୍ତମାନ ଏଥିରେ କିସମିସ୍ ଗୁଡ଼ିକୁ ଆମେ ଭାଜିଦେବା। ଲୋ ଫ୍ଲେମ୍ରେ ଭାଜିବା। କିସମିସ୍ ଆମର ଭାଜି ହୋଇଗଲେ ତାକୁ କାଢ଼ିକି ଅଲଗା ଜାଗାରେ ରଖିଦେବା। ବର୍ତ୍ତମାନ ଚାଲନ୍ତୁ, କିସମିସ୍ ଗୁଡ଼ିକୁ କାଢ଼ି ସାରିଲା ପରେ ଆମେ ସେଥିରେ ପଞ୍ଚ ଫୁଟଣ ଦେବା। ଗରମ ହୋଇ ଆସିଲାଣି ତେଲ, ପଞ୍ଚ ଫୁଟଣ ଦେବା। ତାପରେ ଏଠି ରଖିଥିବା ତିନୋଟି ଲଙ୍କାକୁ ଦେବା। ତାପରେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇବା। ଅଳ୍ପ ହଳଦୀ ଗୁଣ୍ଡ ପକାଇବା, କାରଣ ସିଝେଇଲା ବେଳେ ଆମେ ହଳଦୀ ଗୁଣ୍ଡ ପକାଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଏଥିରେ କଲର୍ ଆସିବା ପାଇଁ ଆମେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇବା। ପକାଇକି ସାଙ୍ଗେ ସାଙ୍ଗେ ସେଥିରେ ରଖା ହେଇଥିବା ଯେଉଁ ଆମ୍ବ ଗୁଡ଼ିକ ରଖା ହେଇଥିଲା, ସେଇ ଆମ୍ବ ଗୁଡ଼ିକୁ ଏଥିରେ ପକାଇ ଦେବା। ଆମ୍ବ ଗୁଡ଼ିକ ଆମର ପଡ଼ିଯାଇଛି। ବର୍ତ୍ତମାନ ଚାଲନ୍ତୁ ଗ୍ରାଇଣ୍ଡରରେ ରୋଷ୍ଟ କରି ରଖିଥିବା ମସଲା ଗୁଡ଼ିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ମସଲା ଗୁଡ଼ିକ ଗ୍ରାଇଣ୍ଡିଙ୍ଗ ହୋଇ ଆସିଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବ ଗୁଡ଼ିକ ସିଝି ହୋଇ ଆସିଲାଣି। ସିଝି ତ ଯାଇଥିଲା, ଆମେ ଫୁଟେଇ ସାରିଲା ପରେ ଆହୁରି ଅଲଗା ଜିନିଷ ଅଛି ପକାଇବା ପାଇଁ। କ'ଣ କ'ଣ ପକାଇବା ସେଥିରେ ଦେଖନ୍ତୁ। କର୍ଣ୍ଣଫ୍ଲାୱାରକୁ ମୁଁ ପାଣିରେ ଗୋଳେଇକି ରଖିଛି, ବର୍ତ୍ତମାନ ଏଥିରେ ଦେଇଦେବା। ଗୁଡ଼ ଦିଆ ହେଇନଥିଲା, ଗୁଡ଼ ଏବେ ବର୍ତ୍ତମାନ ଏଥିରେ ପକାଇବା। ଦେଖନ୍ତୁ, ଗୁଡ଼ ପକାଇ ସାରିଲା ପରେ ଏଥିରେ ରଖିଥିବା ଆମର କିସମିସ ଭଜା ହୋଇକି ରଖା ହେଇଥିଲା, ସେଗୁଡ଼ିକୁ ଆମେ ଏଥିରେ ଦେବା। ଆଉ ଆମର ସବୁଠୁ ସ୍ପେଶାଲ ମସଲା, ସିକ୍ରେଟ ମସଲା, ଯେଉଁଟା ରୋଷ୍ଟ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟା ବର୍ତ୍ତମାନ ଏଥିରେ ଦେଇଦେବା। ଶେଷରେ ଆଉ ଲଙ୍କାଗୁଣ୍ଡ ଥିଲା, ଲଙ୍କାଗୁଣ୍ଡ ଟିକେ ପକାଇଦେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବ ଖଟା ଫୁଟି ଆସୁଛି। ମୋର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲକୁ, ଆମ ରୋଷେଇ ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏଥିରେ ମୁଁ ଦେଇଛି କର୍ଣ୍ଣଫ୍ଲାୱାର ପକେଇଲି କ'ଣ ପାଇଁ ନା ଆମ୍ବ ଖଟାଟାର ଥିକନେସ୍ ଆସିବ, ଟିକେ ମୋଟା ଆସିବ। ମୋଟା ଆସିଲେ ଭଲ ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଆମ୍ବ ଖଟା, ସ୍ପେଶାଲ ମସଲା ଦେଇ ଆମ୍ବ ଖଟା।